ଗୋପାଳପୁରର ନିକଟତର ହେଉଛି ବାତ୍ୟା ଗୁଲାବ। ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 180 କିଲୋମିଟର ଦୂରରେ ଅବସ୍ଥିତ। 6 ଘଣ୍ଟା ହେଲା 17 କିଲୋମିଟର ବେଗରେ ସମୁଦ୍ରରେ କରୁଛି ଅତିକ୍ରମ। ରାତି 9ଟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 75ରୁ 85 କିଲୋମିଟର ବେଗରେ ବୋହିବ ପବନ। ବାତ୍ୟା ପ୍ରଭାବରେ ବର୍ଷା ପବନ ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 20 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା। ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡିରେ 55ରୁ 65 କିଲୋମିଟରରେ ବୋହିବ ପବନ। ବାତ୍ୟା ମୁକାବିଲାର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଲେ ନବୀନ। ସାମିଲ ହେଲେ ମୁଖ୍ୟ ଶାସନ ସଚିବ, ଏସ୍ଆରସି। ବୈଠକରେ ଯୋଗଦେବେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ। ଗଜପତି ଗୁମାରେ ଧସିଲା ମାଟି ଅତଡ଼ା। ନାମନଗଡ଼ରୁ ଅଜୟଗଡ଼ ରାସ୍ତାରେ ଅତଡ଼ା ଖସି ଅବରୋଧ। ପ୍ରବଳ ବର୍ଷା ଲାଗି ରହିଥିବାରୁ ସ୍ଥିତି ଉପରେ ନଜର। ଦିଲ୍ଲୀରେ ମାଓ ପ୍ରଭାବିତ ରାଜ୍ୟର ବୈଠକ। ଓଡ଼ିଶା ସମେତ 10 ରାଜ୍ୟକୁ ନେଇ ତିଆରି ହେବ ମାଓ ଦମନ ରଣନୀତି। ସିଆର୍ପିଏଫ୍ ନିୟୋଜନ ବକେୟା ଟଙ୍କା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ କରିପାରନ୍ତି ଦାବି। ମହାନଦୀକୁ ଡେଇଁ ଅଧ୍ୟାପକଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ଜଗତପୁର ବ୍ରିଜ୍ ତଳକୁ ଡେଇଁ ପଡ଼ିଲେ ଦେବାଶିଷ ଦାସ। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି ଓଡ୍ରାଫ୍ ଟିମ୍।